ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଯାହାକି ଜିଲ୍ଲାପାଳଙ୍କ ତରଫରୁ ସତର୍କ ସୂଚନା କରାଯାଇଛି, ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଯାହାକି ସମୁଦ୍ରକୁ ବାରଣ କରାଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ, ଯାହାକି ଉପକୂଳବର୍ତ୍ତୀ ଅଞ୍ଚଳ। ଇଏ ହେଉଛି ଡାଳୁଅକଣିର ଦୃଶ୍ୟ, ଯାହାକି ମତ୍ସ୍ୟଜୀବୀମାନେ ନିଜର ଡଙ୍ଗାକୁ, ଟାପାକୁ ମଧ୍ୟ ଉପରକୁ ଆଣୁଛନ୍ତି। ଇଏ ହେଲା ଦେଖନ୍ତୁ, ଇଏ ହେଲା ଡାଳୁଅକଣିର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ କହିବି କିପରି ଭାବରେ ମତ୍ସ୍ୟଜୀବୀମାନେ ଯାହାକି ଆଜି ଯେଉଁ ବାତ୍ୟା ଯାହାକି ଅବପାତର ରୂପ ନେବ, ସେଥିପାଇଁ ଲୋକମାନେ, ମତ୍ସ୍ୟଜୀବୀମାନେ ମଧ୍ୟ ସତର୍କ ହେଇକିରି ସେମାନେ ଯାହାକି ନିଜର ଜାଲ ଡଙ୍ଗାକୁ ସମସ୍ତେ ନିଜ ନିଜ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଆମ ପାଖରେ ଅଛନ୍ତି ଡାଳୁଅକଣିର କିଛି ମତ୍ସ୍ୟଜୀବୀ ଅଛନ୍ତି, ବୁଝିବା। ଭାଇ, କଣ କହିବେ, ଯେତେବେଳେ ବାତ୍ୟା ଆସୁଛି ଯାହାକି ଆପଣ କଣ କହିବେ ସେ ବିଷୟରେ?
କଣ କହିବୁ, ବାତ୍ୟା ଆସୁଛି ବୋଲି ଆମେ ସବୁ ସଜାଗ ହୋଇକିରି ଡଙ୍ଗା ଫଙ୍ଗା ଉଠିଆ ଉଠି କରିକି ରଖୁଛୁ। ଆଉ ଆଗକୁ କ'ଣ ହବ ନ ହବ ଆମକୁ ଭୟ ଟିକେ ଅଛି।
କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛି। ଜାଲ ଡଙ୍ଗା ସବୁ ସୁରକ୍ଷିତରେ ରହିବ କେମିତି, କିଛି ଯଦି ସାହାଯ୍ୟ ମିଳିବ ଆମେ ସୁରକ୍ଷିତରେ ରହିପାରିବୁ।
ଯାହାକି କହିପାରିବା, ଅସ୍ତରଙ୍ଗ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଯାହାକି ସଜାଗ ଦିଆଯାଉଛି। ସେଥିପାଇଁ ପ୍ରଶାସନ ମଧ୍ୟ କାଲି ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅସ୍ତରଙ୍ଗ ପ୍ରଶାସନ ତରଫରୁ ହେଇଛି। ବିଡିଓ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ଅସ୍ତରଙ୍ଗର ସମସ୍ତ ପ୍ରଶାସନିକ ଅଧିକାରୀ ଏକ ପ୍ରକାର ବୈଠକ କରିଛନ୍ତି, କାରଣ ବାତ୍ୟାକୁ ମୁକାବିଲା କରିବା ପାଇଁ। ତା ସହିତ ମତ୍ସ୍ୟଜୀବୀମାନେ ମଧ୍ୟ ନିଜର ଜାଲ ଡଙ୍ଗା ହଉ, ଟାପାକୁ ହଉ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ତା ସହିତ ଡାଳୁଅକଣିର ଯେଉଁ ସବୁଠାରୁ ଉପକୂଳବର୍ତ୍ତୀ ଜାହାନିଆ, ଯାହାକି ସମୁଦ୍ର କୂଳ ନିକଟବର୍ତ୍ତୀ ହୋଇଥିବାରୁ ସେମାନେ ମତ୍ସ୍ୟଜୀବୀମାନେ ନିଜ ଘରରେ ପକ୍କା କଚ୍ଚା ଘରକୁ ସୁରକ୍ଷିତ ବାଲି ବସ୍ତା ମଧ୍ୟ ଥୋଉଛନ୍ତି। ତା ସହିତ ସେମାନେ ନିଜ ନିଜ ସୁରକ୍ଷିତ ହେବା ପାଇଁ, ବାତ୍ୟାକୁ ଏଡ଼ାଇବା ପାଇଁ ଯାହାକି ନିଜେ ସୁରକ୍ଷିତ ହେବା ସହିତ ଜାଲ ଡଙ୍ଗା ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଅସ୍ତରଙ୍ଗ ଡାଳୁଅକଣିରୁ ପ୍ରକାଶ କୁମାର ବେହେରା, ବଡ଼ ଖବର।